ଆଜି ସକାଳୁ ସକାଳୁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣାଠାରେ ଏକ ସଡ଼କ ଦୁର୍ଘଟଣାରେ ଆମ୍ବଦଳା ଅଞ୍ଚଳର ସରାବଲି ଗ୍ରାମର ସୀମାଞ୍ଚଳ ଟାକ୍ରି ନାମକ ଜଣେ ବ୍ୟକ୍ତିଙ୍କ ଭୋର ସମୟରେ ବ୍ରିଜ ଉପରୁ ଖସି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାରୁ ପ୍ରକାଶ ଯେ ସେ ନିଜ ଶ୍ୱଶୁର ଘର ବାରିଗୁଡ଼ା ଏକ ବାଇକ୍ରେ ଯାଉଥିବା ବେଳେ ଘନ କୁହୁଡ଼ିରେ ରାସ୍ତା ଦେଖାଯାଉନଥିବାରୁ ସେ ମଶାଣି ବ୍ରିଜରେ ତଳକୁ ଖସି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ବିଷମକଟକ ପୋଲିସ ଓ ଅଗ୍ନିଶମ ବିଭାଗ ଦ୍ୱାରା ଆଜି ସକାଳୁ ଶବକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏ ଘଟଣାରେ ଏହି ଅଞ୍ଚଳର ଶୋକାକୁଳ ବାତାବରଣ ଦେଖିବାକୁ ମିଳିଛି। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।